ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ଛାତି। ଏରେ ରତନ ଚଢି, ତତେ ଶୀତ ଜଣା ପଡୁନି ନା ରେ? ଆରେ ଏଇ ସକାଳୁ ସକାଳୁ ଆସିକି ତୁ ଏ ବିଲରେ ପେଟେଇଲୁ?
କଣ କରିବା ଭାଇ, ଚାଷୀ ଘର କଥା, ନ ପେଟେଇଲେ ଫଳ ଫଳିବ କେମିତି?
ଫଳ ଫଳିବାକୁ ଚାହୁଁଛୁ ତାହେଲେ ପେଟଉଛୁ କାଇଁ? ଆଣ୍ଠେଇ ପଡୁନୁ, ବଡ ଫଳ ଫଳିବ।
ସାଙ୍ଗ, ତୁ ଯୋଉ କହୁନୁ ଫଳ, ତାକୁ ଓଡିଆ ଭାଷାରେ ଆଉ କିଛି କୁହନ୍ତି।
ସ୍କୁଲ କଥା ମନେ ରଖିଛୁ ନା ରେ? ଏ ଶୁଣୁ, କାମ ତ ସବୁବେଳେ ହଉଛି, ଶୀତ ପଡ଼ିଲାଣି, ଚାଲୁନୁ କୁଆଡ଼େ ଗୋଟେ ବଣଭୋଜି କରିବା, ପିକନିକ ଫିକନିକ ଯିବା।
ନା, ମତେ ସେଗୁଡ଼ା କିଛି କହନା, ବିଲରେ କେତେ କାମ ଅଛି।
ଆରେ କାମ ସବୁବେଳେ ହଉଛି, ମୁଁ କଣ କହୁଛି, ଆମ ସ୍କୁଲ ସାଙ୍ଗମାନଙ୍କୁ ସବୁ ଫୋନ କରିବା, ନେଇକି ଯିବା ପିକନିକ, ମାଲ ଫାଲ ଟିକେ ପିଇବା, ଟିକେ ପୁରୁଣା କଥା ମନେ ପକେଇବା।
ସତେ ନା କଣ?
ଚାଲ ଫୋନ କରିବା, ଚାଲେ ଆ।
ହଁ।
କାମ ସବୁବେଳେ ହଉଛି। କେବେ ଝରା ଫଗୁଣର।